ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆମେମାନେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଉ ଆଜି ସଣ୍ଡେ। ଆଉ ଏଇଟା ଦେଖୁନ୍, ନଡ଼ିଆ ଗୁଟେ ଥିଲା, ସେ ସାବିତ୍ରୀ ମାସ ବେଲୁ ବେଲେ ଶୁଖି ଯାଇଥିଲା। ଏଇଟା ପୁରା ପାଏନ୍ ତାର ସବୁ ପୁରା ଶୁଖି ଯାଇଥିଲା। ବେଲେ ଇହାଦେ ଏଇଟା ଫଟେଇ ଦେଇଛେଁ। ତ ଇହାଦେ ଏଇଟା ସକାଲୁ ହେ ଭିତର ଜାଗାଟା ବହୁତ ମାନେ ଇଆଡ଼େ ସିଆଡ଼େ ବିଖରିକିରି ପଡ଼ିଥିଲା, ତ ସେଟାକେ ସଫା କର୍ମି ବୋଲୁଥିଲି, ହେଲେ ପୁରା କେତେ ଦିନ ହେଇଗଲାନ ନାଇଁ କରବାର୍। ତ ହେଟା ମୁଇଁ ସଫା କରବାର୍କେ ଯାଉଛେଁ। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର କରବେ ଆଉ କମେଣ୍ଟ କରବେ। ତ ଫଟାଫଟ ସେ ଯାଏସି, ମୁଇଁ ହେଟା କରିଦେମି। ଆଉ ଲେଟ୍ରେ ଆଜି ଶୋଇକିରି ଉଠିଛୁଁ। ଲେଟ୍ ମାନେ ବହୁତ ଟିକେ ଲେଟ୍ ହେଇଗଲା। ଆଜି ଛୁଟି ଅଛେ, ତ ଇଆଡ଼ର କାମ ଗୁଟେ କରିଦେସି ବୋଲିକିରି କହୁଛେଁ। ତ ଠିକ୍ ଅଛେ, ଯାଉ ଷ୍ଟାର୍ଟ କରୁ। ତ ଦେଖୁନ୍, ସବୁ ପୁଛି ପୁଛା ସାରିଦେଲିନ। ଆଉ ହେ ଯେନ୍ ର୍ୟାକ୍ଟା ଅଛି ପ୍ଲାଷ୍ଟିକ୍ର, ହେଟାକେ ବି ସଫା କରିଦେଲି। ବହୁତ ଦିନ ନାଇଁ କରିଥାଇ, ହେତେ ମଇଲା ନାଇଁ ହେଇଥାଇ, ମଝିରେ ମଝିରେ ଚାଲିଥିଲା ସଫା। ତ ଇ ଡାଲାଟା ଦେଖୁନ୍, ଏଇଟା ବହୁତ ମଇଲା ହେଇଯାଇଛେ। ଏଇଟା ନାଇଁ ହେଲେ ବି ମୁଇଁ ମୋର୍ ଟୁକେଲ୍ ବେଲେ ଘିନିଥିଲି ମୁଇଁ। ଆଉ ହେତ୍କି ଦିନୁ ମୋର୍ ସାଙ୍ଗେ ଅଛେନ। 6 କ୍ଲାସ୍ କି 7 କ୍ଲାସ୍ ପଢ଼ୁଥିଲି, ହେ ଟୁପଲିଟା ମୁଇଁ ଇନ ଘିନିଥିଲି। ଆଉ ଘରୁ ହେଟାକେ ଆନି ଆସିଥିଲି। ତ ଆଘୁ ସେନେ ପ୍ଲାଷ୍ଟିକ୍ ଚପଲ ମାନେ ପିନ୍ଧୁଥିଲେ କେଁ, ଆଉ ଯେନ୍ ଚପଲର ବଦଲା ସାମାନ ଦଉଥିଲେ। ତ କେତେଟେ ହେନ୍ତା ସେ ଚିନା ମାଟିର ପ୍ଲେଟ୍ ମାନେ ଆଉ ହେ ଡାଲା ଏନ୍ତାକିରି କପ୍ କରି ମୁଇଁ ସବୁ ବଦଲେଇଥିଲି। ବୋଇଲେ ଇଟା ସେ ଡାଲାଟା ଆଉ ପ୍ଲେଟ୍ ମାନେ ସବୁ ତ ଗୁଟେ ଗୁଟେ କରି ଭାଙ୍ଗି ଗଲାନ, ଆଉ ଗୁଟେ ଅଧେ ଥିଲେ ଥିବା। ବେଲେ ଇଟା ବାବୁର ସବୁ ହର୍ଲିକ୍ସ, ସେରେଲାକ୍ସ ଆଉ ଚୁଡ଼ା ପାଉଡ଼ର, ଛତୁଆ ପାଉଡ଼ର, ସେ ଡବା ମାନେ, ଯେନ୍ଟାକି ଇଟା ସେ ଆମର କ୍ଲିନିକ୍ର ଷ୍ଟୋନ୍ ପାଉଡ଼ର ଆଏସି, ଗ୍ରୀନ୍ ଷ୍ଟୋନ୍, ଯେନ୍ଟାକି ପ୍ଲାଷ୍ଟର କରାହେସି। ତ ହେ ଡବା ଅଧା କେଜିଆ ଡବା ମାନେ। ତ ଏଟା ପାଞ୍ଚଟା ଡବା ମୁଇଁ ଆନି ଯାଇଥିଲି। ଆଉ ଠିକ୍ ଧରେଇ ଯାଏସି ତାର୍ ଚୁଡ଼ା ପାଉଡ଼ର, ଛତୁ ପାଉଡ଼ର ଠିକ୍ ପେକ୍ ହେସି ହେଥିରେ। ଆଉ ସେରେଲାକ୍ସ ଗୁଟେ ପ୍ୟାକେଟ୍ ବି ହେଇବ ଧରି ହେଇଯାଏସି। ବୋଇଲେ ଏଟା ଆନିଥିଲି। ଆଉ ଏଟା ସବୁ ଏନ ରଖିଦଉଛେଁ। ଆଉ ତା ଦେଖୁନ୍, ମୋର୍ ଏଟା ଆମ୍ ଅଛେ ହେ ପିଙ୍କ କଲର୍ ଡାଲାରେ। ହେଟା କଞ୍ଚା ଆମ୍କେ ଘିନିକିରି ଆନିଥିଲେ, ବେଲେ ଟିକେ ଖଟା ଥିଲା, ନାଇଁ ଖାଇ, ରଖି ରଖି ସେଟା ପାଚିଗଲାନ। ଆଉ ଏଟା ଗ୍ରାଇଣ୍ଡର୍ ମେସିନ୍କେ ବି ଏଟା ସଫା ସୁତରା କରିଦେଲିନ। ଆଉ ତାପରେ ସେ ପାଲଟା ସବୁ କରି ସାରିଲା ପରେ ଏଇଟା ମୁଇଁ ଇ ଫାଲ୍କେ ଆସିଛେଁ। ଆଉ ଏଇଟା ସେ ବାବୁର ବାର୍ଥଡେର ବ୍ୟାନର୍ ନାଇଁ ଥିଲା କେଁ, ବେଲେ ହେଟାକେ ଦୁଇ ପିସ୍ କରି କାଟିକିରି ମୁଇଁ ଗ୍ୟାସ୍ର ତଲେ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଏବେ ଗ୍ୟାସ୍ ତଲେ କିଛି ନାଇଁ ଦେଇ, ଡେଲି ସେନେ ମଜା ହଉଛେ ସେ ସ୍ଲାବ୍କେ। ଆଉ ବେଲେ ଏଇଟା ଇନ ଦେଇଦେସି ବୋଲିକିରି ଭାବଲି। ଇ ଜାଗାରେ ଯେନ୍ ଥିଲା ପେପର୍ଟା, ସେ ପେପର୍ଟା ଖରାପ ହେଇଯାଇଥିଲା ନ, ଚିରି ଯାଇଥିଲା ନ, ତ ସେଟାକେ ଅଲଗେଇକିରି ଫିକିଦେଲି। ଆଉ ଇଟା ଇନ ଦେଇ ଦଉଛେ। ମଝିରେ ମଝିରେ ଇଟାକେ ବି ସଫା କରିଦେମୁ। ଆଉ ବହୁତ ଦିନ ଇ କାମଟା କର୍ମି ବୋଲୁଥିଲି, ହେଲେ କଧରା ବି ଲାଗେ। ଆଉ ଯେନ୍ ସଣ୍ଡେ ଦିନ କର୍ମି ବୋଲିକିରି ଭାବେ, ସେ ସଣ୍ଡେ ଦିନ ନାଇଁ କରି ହୁଏ, ମାନେ କ୍ଲିନିକ୍ ଖୁଲା ହେଇଯାଏ। ତ ଯାଇକିରି ଦୁଇପହରେ ଆସ୍ବ ହଇରାଣ ହେଇକିରି, ଆଉ ଫିର୍ ଇଟା କର୍ ବେଲେ କଧରା ଲାଗ୍ସି। ବେଲେ ଇଥର ପୁରା ଛୁଟି ଥିଲା, ବେଲେ ଏଇଟା କର୍ମି ହିଁ କର୍ମି ବୋଇଲି, ଆଉ ଏଇଟା ସଫା କରିଦେଇଛେଁ।
ତ ଭଲ୍ ବି ଲାଗ୍ଲା ସଫା କରିଦେଲି ଯେ। ଯେତେ ସାଫ ସୁତରା ରଖ୍ଲେ ତ ନିଜକେ ହେତେ ଭଲ୍ ଲାଗ୍ସି। ଆଉ ଇ ଭିଡ଼ିଓଟା ମୋର୍ ରବିବାର ଦିନର ଭିଡ଼ିଓ ଥିଲା, ଲେକିନ୍ ଲେଟ୍ରେ ଯାଉଛେ ଯିବା ବି। କାଁ କରି ବେଲେ ହେନ୍ତା କାମଟେ ହେଇଗଲା, ପୁରା ଟେନସନ୍ ଭଲିଆ କାମଟେ, ଯେନ୍ଥିର୍ ଲାଗି କି ମୁଇଁ 2 ଦିନ ଭିଡ଼ିଓ ନାଇଁ ଦେଇ, ସୋମବାର ଆଉ ମଙ୍ଗଳବାର। ତ ସେଟା କାଁ କାରଣ ଥିଲା, ସେଟା ମୁଇଁ ଫେର୍ ଆପଣମାନଙ୍କୁ ବତାମି। ଇ ଭିଡ଼ିଓରେ ନା ବତାଏ, ଦୁସରା ଥିରେ ବତାମି। ତ ସେଥିର୍ଲାଗି ମୋର୍ 2 ଦିନ ପୁରା ମୁଡ଼୍ ଅଫ୍ ଥିଲା, ଆଉ କାହାରିର୍ ମନ୍ ଠିକ୍ ନାଇଁ ଥାଇ, ସମସ୍ତଙ୍କର। ତାର୍ ବାପା ବି, ତାକୁ ବି ଭଲ୍ ନାଇଁ ଲାଗୁଥାଇ। ତ ସେଟା ବାବୁକେ ନେଇକିରି ମ୍ୟାଟର୍ଟା ଏ। ତ ସେଥିର୍ଲାଗି 2 ଦିନ ମୁଇଁ ଭିଡ଼ିଓ ନାଇଁ ଦେଲି। ମୋତେ ବହୁତ ମାନେ ଦୁର୍ବଳ ବି ଲାଗୁଥିଲା, ଭଲ୍ ବି ନାଇଁ ଲାଗୁଥିଲା, ଖାନା ପିନା ବି ଇଆଡ଼େ ସିଆଡ଼େ ହେଇଗଲା ବେଲେ ଟିକେ ଦେହ ବିଗିଡ଼ି ଯାଇଥିଲା। ତ ସେଥିର୍ଲାଗି 2 ଦିନ ଭିଡ଼ିଓ ନାଇଁ ଗଲା। ବେଲେ ଇ ଭିଡ଼ିଓଟା ମୋତେ ଆଗରୁ ଛାଡ଼ବାର୍ କଥା, ଆଉ ବେଲେ ମୁଇଁ ନାଇଁ ଛାଡ଼ି ପାରିଲିନ। ବେଲେ ଏଇଟା ଏବେକା ଭଏସ୍ ଓଭର୍ କରିକିରି ଛାଡ଼ି ଦଉଛେଁ। ତ ଏଇଟା ଦେଖୁନ୍, ସବୁଆଡ଼ର ସାଫ ସୁତରା ହେଇଗଲାନ। ଆଉ ହେଟା ପୁଚୁ ମୋବାଇଲଟା ଆନିକିରି ମୋତେ ଦେଲା। ସେ ତାକେ ଏବେ ମୋବାଇଲ ଗୁଟେ ଧରେଇ ଦେଲେ ଆରାମସେ ସେ ଦେଖୁଛେ ଗାଡ଼ି ମଟର। ସେ ଖାଲି ମାଛ ଦେଖ୍ସି ଆଉ ଗାଡ଼ି ଦେଖ୍ସି, ଆଉ ଦୁସରା କିଛି ନା ଦେଖେ। ତାହାକେ ମାଛ ଦେଖବାର୍କେ ବହୁତ ଇଚ୍ଛା। ସେ ଖାଏ ନେଇ, ଲେକିନ୍ ମାଛ ମାଛ ହେସି। ହେନ୍ତା ଏଇଟା ମାନେ କାଲିକା ବୁଧବାର ଦିନ ଏଇଟା କାଣା ହେଲା କି ମାଛ ବାଲି ଆସିଥିଲା, ତ ସେ ଦେଖି ପକାଲା ମାଛ, ତ ଜବରଦସ୍ତି ସେନ କାନ୍ଦି କାନ୍ଦି ମାଛ ଘିନୁ ଘିନୁ ବଏଲା ବେଲେ ଫେର୍ ତାର୍ ବାପା ହେଟା ମାଛ ଘିନିଥାନ୍ ଆଉ ମତେ। ହାଇ ଫ୍ରେଣ୍ଡସ୍, ଆଉ ସାଫ ସୁତରା ସବୁ ହେଇଗଲା, ଆପଣମାନେ ଦେଖିଲେ। ପଛେକା ମୁଇଁ ଦେଖେଇଦେମି କେନ୍ତା କରିଛେଁ ଯେ। ଆଉ ଦେଖୁନ୍ ଏଦେ, ଏଟା ଫେର୍ ନାସ୍ତା ଘିନି ଆନିଛନ୍, ଆଉ ଚକେଲ ବନା ହେଇଛେ ସମସ୍ତଙ୍କର ଲାଗି। ଇଏ ଦେଖୁନ୍, ଚକେଲ ବନା ହେଇଛେ, ଆଉ ଫିର୍ ବି ନାସ୍ତା ଆନି ଆଇଛନ୍। ଦେଖୁନ୍, ନଡ଼ିଆ ଏକଦମ ନରମ କଅଁଲିଟେ। ତୁଇ ଖାଇଲୁ ତ କାଞ୍ଜି ବେଟା? ରୋଜି,